ନମସ୍କାର, ମୁଁ ପ୍ରେମଲତା। ମୋର କବିତା କିଛି ସ୍ମୃତି। ଜୀବନର ପଥେ ସ୍ମୃତି ତ ଅନେକ, ଯାହା ଚାଲିଯାଇଅଛି ତାହା ସ୍ମୃତି ହୋଇ ଆମ ମାନସ ପଟରେ ଆଙ୍କି ହୋଇ ରହିଯାଇଅଛି। ଅତୀତର କିଛି ଘଟଣା ସ୍ମୃତି ହୋଇ ଆସେ, ଥରେ ନୁହେଁ ବାରମ୍ବାର ଆସି ମନେ କରେ ଆନ୍ଦୋଳିତ। କିଛି ସ୍ମୃତି ମନେ ପଡ଼ି ଅତ୍ୟଧିକ ଖୁସି ଆଣିଦିଏ ତ ଆଉ କିଛି ସ୍ମୃତି ମନେ ପଡ଼ିଗଲେ ଦୁଃଖ, କଷ୍ଟ, ଲଜ୍ଜା, ଅପମାନରେ ଡର ଲାଗେ, ଭିତରର କଷ୍ଟ ସବୁ ଲୁହ ହୋଇ ବହି ଚାଲେ। ମନ ନ ଚାହିଁଲେ ବି ମନର ହୃଦୟର କଷ୍ଟ ସବୁ ଲୁହର ସାହାରା ନେଇ ଆଖିରୁ ଆପଣା ଛାଏ ବହି ଆସେ। ଜାଣିଛନ୍ତି, ସ୍ମୃତି ବହୁତ ମନେ ପଡ଼େ। ପ୍ରଥମ ଦିନ ସ୍କୁଲକୁ ଯିବାର ଅନୁଭୂତି, ଟିକେ ଡର ଲାଗେ, ଟିକେ ଭୟ ଲାଗେ, ଆଉ ମନରେ କିନ୍ତୁ ଅନେକ ଆନନ୍ଦ ଆଉ ଖୁସି। ଖୁସି, ଭୟ, ଡର, ଆନନ୍ଦ, ଉତ୍ସାହ, ଆଗ୍ରହର ଫେଣ୍ଟା ଫେଣ୍ଟି ମିଶ୍ରଣଟିଏ ସ୍ମୃତି। ଏବେ କିନ୍ତୁ ମନେ ପଡ଼ିଗଲେ ହସ ଲାଗେ ସତେ। ସ୍କୁଲରେ ଶ୍ରେଣୀରେ ପ୍ରଥମ ହେବାର ଖୁସି ଲାଗେ ସତେ ଯେମିତି ସବୁ କିଛି ଆମ ହାତ ପାହାନ୍ତାରେ। ଆଉ ଯେବେ କିଛି ପ୍ରତିଯୋଗିତାରେ ପୁରସ୍କାରଟିଏ ମିଳେ, ସେ ଜିନିଷ ଆମ ପାଇଁ ସତେ ଯେମିତି ଅମୂଲ୍ୟ ସମ୍ପଦ ଭଳି। ସତରେ ସେ ସମୟର ଖୁସି ଭାରି ଖୁସି ଦିଏ, ମନରେ ଶାନ୍ତି ଲାଗେ। ପିଲାଦିନର ଅନେକ ଘଟଣା ଦୁର୍ଘଟଣା ସ୍ମୃତି ରୂପେ ରହିଅଛି ଆମ ମାନସ ପଟରେ। ପିଲାଦିନେ ଛୋଟ ଛୋଟ ଜିନିଷ ଭିତରୁ ଖୁସି ଖୋଜିବାର ଇଚ୍ଛା, ମନ ଖୋଲି ହସିବାର ଚେଷ୍ଟା ସ୍ମୃତି ହୋଇ ରହିଅଛି ଏବେ। ମନେ ପଡ଼େ ଯେବେ ପ୍ରଥମ ସାଇକେଲ ଚଲା, ସାଇକେଲ ଚଲାରେ ନିଜେ ପଡ଼ୁଥିବା, ନିଜେ ଉଠୁଥିବା ଆଉ ଡର ଲାଗୁଥିବାର ଅନୁଭୂତି। ଶିଖିଲା ପରେ ତାର ଯେଉଁ ମଜା ମନରେ ସ୍ମୃତି ହୋଇ ରହିଅଛି ଆଜି ବି ହୃଦୟର ଅନ୍ୟ ଏକ କୋଣରେ। ସ୍ମୃତି ଆମକୁ ଛୋଟ ଛୋଟ ଜିନିଷରେ ଅପୂର୍ବ ଖୁସି ଆଣିଦିଏ। ଏବେ କିନ୍ତୁ ମନେ ପଡ଼ି ହସ ଲାଗୁଅଛି। ନା ଥିଲା ସମୟର ପାବନ୍ଦି, ନା ଥିଲା ଦାୟିତ୍ୱ, ବାସ୍ ଯାହା ମନ ହେଉଥିଲା ତାହା କରିବାର ଇଚ୍ଛା। ଖାଲି ଇଚ୍ଛା ନୁହେଁ, କରିବାର ଚେଷ୍ଟା ଆଉ ଜିଦ୍। ଆଖପାଖ ଜିନିଷ ଭିତରୁ ଛୋଟ ହେଲେ ବି କାହିଁକି ଯେ ଏତେ ବଡ଼ ଲାଗୁଥିଲା, ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ପିଲାବେଳ କଥା। ପିଲାଦିନର ସ୍ମୃତି ସତରେ ନିଆରା ଭାରି। ଯେବେ ମନେ ପଡ଼େ ଖୁସି ଆଣିଦିଏ, ଆନନ୍ଦ ଆଣିଦିଏ ମନେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଏକ ନୂଆ ଗଳ୍ପ କିମ୍ବା କବିତା ସହ। ଜୟ ଜଗନ୍ନାଥ।